ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଆଜି ବ୍ଲଗ୍। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ ଗାଈ, ଆମ ଘରର ଗାଈ ଏଗୁଡ଼ା। ଯେହେତୁ ଗାଈ ଚରିବା ପର୍ଯ୍ୟନ୍ତ ମିଳିନାହାନ୍ତି, ସେଥିପାଇଁ ନିଜେ ଚରିବା ପାଇଁ ପଡ଼ୁଛି। ଚାଲନ୍ତୁ ଏବେ ଯିବା ବଗିଚା। ବଗିଚାରେ ଆଜି କରିବା ଚାଷ କାମ। ବର୍ଷା ଦିନ, ଏବେ କାମ ହେଇଯିବ ଆରମ୍ଭ, ଚାଷ କାମ। ମାନଙ୍କ ପଟେ ବର୍ଷା କେମିତି ହେଉଛି? ଆମ ପଟେ ତ ବର୍ଷା ନାହିଁ। ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ବର୍ଷା ହେଉଛି, କିନ୍ତୁ ପାଣି ବୁନ୍ଦାଏ ମଧ୍ୟ ନାହିଁ କୁଆଡ଼େ ବି। ଦେଖୁନାହାନ୍ତି, ନାଳର ଦୃଶ୍ୟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ନାଳ, ପ୍ରତ୍ୟେକ ଦିନ ଝିପି ଝିପି ବର୍ଷା ହେଉଛି, ଦୁଇ ଚାରି ବୁନ୍ଦା ହେଉଛି, କିନ୍ତୁ ନାଳରେ ପାଣି ନାହିଁ, କାହିଁକି ନା ବର୍ଷା ସେତିକି ପରିମାଣରେ ହେଉନି। ଆଜି ଆମର ଏଇଟା କାଦୁଅ କରାହେଉଛି। ଟ୍ରାକ୍ଟର ଆମର ସକାଳୁ ଲାଗିଛି ଏ ବିଲରେ। ଯେହେତୁ ବଡ଼ ବିଲଟା, ସମୟ ଲାଗୁଛି। କାଲି ଗୋଟେ ଥର ହଳ କରାହେଇଥିଲା, ଆଜି ତାପରେ କାଦୁଅ ହେଉଛି। ଆଉ ସେପଟେ ଧାନ ତଳିରୁ ସବୁ ପଳା ମାରୁଛନ୍ତି, ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି କାମ କରିବା ପାଇଁ। ତ ମୁଁ ମଧ୍ୟ ବଗିଚାକୁ ଆସିଛି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କାହିଁକି? ଚାରିଆଡ଼େ କେତେ ଘାସ ହେଇଛି ଦେଖନ୍ତୁ। ଏଇ ବିଲଟା ମୁଗ ହେଇଥିଲା, ମୁଗ ପରେ ଆଉ ଚାଷ ହେଇନି। ମାନେ ଘାସ ଦେଖନ୍ତୁ କେମିତି ହେଇଛି। ସେଥିପାଇଁ ଆଜି ଗାଈ ଗୋରୁମାନଙ୍କୁ ଏଇଠି ପଶେଇ ଦେଇଛୁ। ଲୋକମାନେ ଗାଈ ବେପାର କରୁଛନ୍ତି, ତାଙ୍କୁ ଲାଜ ମାଡ଼ୁନି। କିଏ ଗୋ ମାଂସ ଚାଲାଣ କରୁଛି, ତାଙ୍କୁ ଲାଜ ମାଡ଼ୁନି। ବୁଢ଼ା ହଡ଼ା ଗାଈ ବଳଦମାନଙ୍କୁ ବିକ୍ରି କରିଦେଉଛନ୍ତି, ତାଙ୍କୁ ଲାଜ ମାଡ଼ୁନି। ଆଉ ଆମ ଘରେ ଯେଉଁ ଗାଈ ବଳଦ ଅଛନ୍ତି, ଯେହେତୁ ଏପର୍ଯ୍ୟନ୍ତ ଗାଈ ଚରିଆ ମିଳିନାହାନ୍ତି, ସେଥିପାଇଁ ମୁଁ ଆଣିଛି ଏଗୁଡ଼ାକୁ ଚରେଇ। ଆଉ ମୋ ମାଆକୁ ସେଥିପାଇଁ ଲାଜ ମାଡ଼ୁଛି, କ'ଣ ନା ଏତେ ପାଠ ପଢ଼ିକି ଗାଈ ଚରଉଛୁ କାହିଁକି? ମାନେ ଯେଉଁମାନେ ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ତ ଲାଜ ମାଡ଼ୁନି। ଯଦି ଭୋକିଲା ଅଛନ୍ତି କିଛି ପଶୁ ପକ୍ଷୀ ବା ମଣିଷ କେହି ବି, ତାଙ୍କୁ ଯଦି ଆମେ ଖାଦ୍ୟ ମୁଠାଏ ଦେଇପାରୁଛୁ ଶାନ୍ତିରେ, ତାହେଲେ ଲାଜ କ'ଣ? ନାନୀ ତ ଚିହ୍ନି ନାହିଁ ବାକି। ଏଇଟା ଆମର କୂଅ ଦେଖନ୍ତୁ, ଗୋଟେ ବଡ଼ ବେଙ୍ଗଟେ ମରିଯାଇଛି। ଆଉ ବଡ଼ ବଡ଼ ବେଙ୍ଗ ଗୁଡ଼ା ଅଛନ୍ତି ଭିତରେ। ଏଇ ଯେଉଁ ଦେଖାଯାଉଛି ଗୋଟେ ବେଙ୍ଗ ଦେଖନ୍ତୁ, ମରିକି ପଡ଼ିଛି। ବହୁତ ତଳ ଅଛି ନା, ଦେଖାଯାଉନି କ୍ଲିଅର। ପାଣି ବହୁତ କମ୍, ଯେହେତୁ ବର୍ଷା ହେଇନି, ପାଣି ନାହିଁ କୂଅରେ।
ଦାଦୁ ବାବୁ, ଦାଦୁ ବାବୁ। ଏଠି ବସେଇଛି ଛୋଟା ବାବୁ, ଛୋଟା ବାବୁ ଦେଖିପାରୁଥିବେ।
ଏଇଟା ଦେଖିପାରୁଥିବେ ଆମ୍ବ ଗଛ, ଆମ୍ବ ନିଏସରେ। ଏଇଟା ଗୋଟେ ଆମ୍ବ ଅଛି, ଆହୁରି ଅଛି ଆମ୍ ଏଗା।
କାହିଁକି ମୁଁ ବିଲରେ ଏମିତି ବାହାରିଲି, ପାଣି ହେଇଗଲା କି ସେମିତି ଏ ଟୁଙ୍ଗା ହାତ ତ ସଫା ହେଇଛି ପାଣି ପାଣି ମୁଇଁ ପାଣି ଦେଇନଥିଲି।
ଗୋଟେ ତଳି ହୋଇଗଲା ଶେଷ। ଧାନ ତଳି ଯେଉଁ ଆମର ଥିଲା, ଗୋଟେ ପୁରା କମ୍ପ୍ଲିଟ୍ ହେଇଗଲା ମାରିବା। ଆଉ ଏଗୁଡ଼ା ଘାସ ଗୁଡ଼ା କେମିତି ହେଇଛି ଦେଖନ୍ତୁ ତଳିରେ, ସେଥିପାଇଁ ଆଉ କାମଟା ସ୍ପିଡ଼ ହେଉନି। ଆଉ ରହିଲା ଧାନ ଲଗେଇବା, ସେଇ ଯେଉଁ ଆଗରେ ବିଲଟା, ସେଇଟା ପୁରା ଅଧା ଲଗେଇଛନ୍ତି। ଏବେ ଭାତ ଖାଉଥିଲେ, ଭାତ ଖାଇସାରିଲା ପରେ ଅଧା ଲଗେଇଦେଲେ, ପୁଣି ପଳେଇବେ ଘରକୁ। ଆଉ ମୁଁ ମଧ୍ୟ ଆସିଥିଲି ବଗିଚାକୁ। ଏବେ ଭାତ ଖାଇଲୁ ସମସ୍ତେ। ଆଜି ହେଇଥିଲା ତାଙ୍କର ଚିକେନ୍ ହେଇଥିଲା, ଡାଲି ହେଇଥିଲା, ଲେମ୍ବୁ ଲଙ୍କା ଲୁଣ। ଆଉ ଯେଉଁମାନେ ଭେଜ୍ ସେମାନଙ୍କ ପାଇଁ ପଣସ ତରକାରୀ ହେଇଥିଲା, ଡାଲି ହେଇଥିଲା। ଆଉ କ'ଣ କହିବି, ଚାଲନ୍ତୁ ଏବେ ଯିବା ଘରକୁ। ଦେଖନ୍ତୁ ବଉଳ, ଏଇଟା ଖରାଟିଆ ଆମ୍ବ।